ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆପଣମାନଙ୍କୁ ଗୋଟିଏ ନୂଆ ବ୍ଲଗ ଦେଖିବାକୁ ଯାଉଛି। ଆଜି ଆମ ଘରକୁ ଆଜି କୁଣିଆ ଆସିବେ।
ବାପା, ଦେଖ ତ ଆସିବେ କି ନାଇଁ, ତମେ ଆଗରୁ କହିଦଉଛ।
ନା, ଆସିବେ, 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 ନିମନ୍ତ୍ରଣ ଦିଆହେଇଛି ଆଜି।
ବାପା, 100 100 ଟଙ୍କିଆ ସର୍ତ୍ତ ନେବ।
100 ଟଙ୍କା 100 ସର୍ତ୍ତ ଲଗା।
ଯଦି ନା
ଆଜି ମୋ ପୁଅର ମଉସା ଆସିବ।
ନା ନା, ଦେଖ, ଯଦି ନା
ଦି ମଉସା ଆସିବେ ଆଉ ମୋ ଝିଅର ତା ଦି ମାଉସୀ ଆସିବେ।
ଏଇଟା ବା
ଏଟା ପିଆଜ ଚୋପାଟା ଦେଇଥିଲେ, ପିଆଜ କଟା ହଉଥିଲା ତ।
ନା, ନା। ନା ନା।
ପିଆଜ ଚୋପା।
ଏଇଟା ଛାଡ଼। ଛାଡ଼, ଏଇଟା ଗୋଟେ ଟୋପି, ତମ ଟୋପି, ନୂଆ ଟୋପି।
ନା ନା, ପିଆଜ ଚୋପାଟା କାନରେ ମାରିଦେଲେ ଆଖି ଆଉ ପଡ଼ିବନି। ମୁଁ ସେ କାଟିଦେଲେ ଆଉ ତୁ ଭୁଲରେ ରହିଯାଇଛି। ଆଜି ମୋ ଝିଅର ତା ମାଉସୀ ଦି ଜଣ ଆସିବେ। ମାଉସୀ ଜଣେ ଆସିବ ନା ଦି ଜଣ ଆସିବେ?
ଯଦି ନା ବେଲ ମାଉସୀ ଆସିଲେ ତମେ 1000 ଟଙ୍କା ନବ ଆଉ
ବେଲ ମାଉସୀ ଆସିବାର ଚାନ୍ସ ନାହିଁ।
ଆଉ ତମେ 1000 ଟଙ୍କା ଦବ ନା, ସେଥିପାଇଁ ମୁଁ ଚାଲାକ।
ମଉସା ଆସିବେ, ଚାନ୍ସ ଅଛି।
ଆଉ ଯଦି ପିଣ୍ଟୁ ମନ୍ଦେଇ ଆସିଲେ ତମେ ମତେ 5 ଟଙ୍କା ଦବ।
ଠିକ ଅଛି, ମୁଁ ଯାଉଛି ମାଛ ପାଇଁ, ମାଛ ନେଇକି ଆସିବା।
ନା, ମାଛ ନେବାକୁ ଯାଅନା ତମେ।
ଆଉ?
ଆମେ ପନିର ଖାଇବୁ, ପନିର।
ପନିର କଣ? ଏଗୁଡ଼ା କଣ ହେଇଛି ବାବା ଏଠି?
କିଛି ହେଇଯାଇଥିବ।
କଣ ହେଇଛି?
ପତା ନି, କିଛି ହେଇଯାଇଥିବ।
ଦେଖ, କାନ୍ଧ କଣ ହେଇଛି କଣ?
ମାମୁନି କହୁଛି ପନିର ଖାଇବ।
ଚାଲନ୍ତୁ, ଆଜି ମାଛ ଆଣିବା ନା, ମଉସା ଆସିବେ ଆଜି।
ଦେଖ, ଇଏ ଡେରି କରି କରି ଯିବ, ମୁଁ ଆକୁ ପିଠା କରି ଖାଇବାକୁ ଦେବି, ଆଡେ ଆସିବି ରୋଷେଇ କରିବି କି ନା?
ଯା, ଟ୍ୟୁସନ ଯା, ଜଲ୍ଦି ଗାଧେଇ ଯା।
ମୁଁ ଗାଧେଇ ଯିବା।
ଗାଧେଇ ଯିବୁ, ମୁଁ ମଉସା ଆସିବ, ଜଲ୍ଦି ଯା, ଟ୍ୟୁସନ ଆସିବ। କେଇଟା ଛୁଟି ହବ?
ମତେ ବି ତ ଭୋକ କଲାଣି, ତମେ ଯାଉନା।
ବାବା, ଏମିତିଆ ପିନ୍ଧିକି ଯାଅ ମାଛ ନେବାକୁ।
ତ ଭୋକ କଲେ ଯା, ଦି ଭଉଣୀ ଖାଇ ଦେଇ ଯିବ, ଯା।
ବାପା, ଯଦି ତମେ ନା ଗାମୁ ଲୁଙ୍ଗି ପିନ୍ଧିକି ମାଛ ମଣ୍ଡି ପଳେଇବ, ମୁଁ ତମକୁ 100 ଟଙ୍କା ଦେବି।
ଲୁଙ୍ଗି ପିନ୍ଧି କଣ ଯୋଉଭଳିଆ ଆଜି ତା ମଉସା ଆସିବେ, ପୁରା ଖୁସି ହେଇଯାଇଛନ୍ତି। ଆଉ ମଉସା ମାଉସୀ ଆସିବେ ଆଜି, ପୁରା ଖୁସି ହେଇଯାଇଛନ୍ତି, ପୁରା ଖୁସିରେ ପୁରା ପାଗଳ ହଉଛନ୍ତି ଦି ଜଣ ଭାଇ ଭଉଣୀ।
ମତେ ନା।
ତମକୁ ନୁହଁ? ତମ ବେଲ ମାଉସୀ ଆସିବନି ବୋଲି ଖୁସି ହଉନା? ହେଁ?
ଅମନା ଆସି ଆସିବ।
ଅମିନା ମାଉସୀ ଆସିବ, ଗୋଟିଏ ମାଉସୀ ଆସିବ, ଗୋଟିଏ ମାଉସୀ ଆସିବନି, ସେ ନାଇଁ କହୁଛି ଖୁସି ନାହିଁ। ଆଉ ତୋ ମନି ଦିଦି ଆସିବ, ମନି ଦିଦି ଆସିବ ତାର। ହଉ ଚାଲନ୍ତୁ, ମୁଁ ଯାଉଛି। ମୁଁ ପିଆଜ କାଟି ସାରିଲିଣି, ରସୁଣ ଛେଲି ସାରିଲିଣି। ବର୍ତ୍ତମାନ ଆମର ଘରମଣି ସିଆଡ଼େ ଟିକେ ମାନେ କ'ଣ ଟିକେ ଘର ବ୍ୟସ୍ତ ଟିକେ କରୁଛନ୍ତି। ହାତଟା ତ ଉଠୁଛି, ଆଉ କ'ଣ କରିବା, ଭାରି ଟିକେ ପରେଶାନୀ ଅଛି। ହଉ, କିଛି ନାହିଁ, ଆଉ ଯାହାହେଲେ କୁଣିଆ ଆସିବେ, ଆପଣମାନଙ୍କୁ ଦେଖେଇବି। ଘରକୁ ଆମର ଆସୁଛନ୍ତି, ଆମର ତ ମୋ ଝିଅର ମଉସା ମାଉସୀ ଆସିବେ। କିଚେନ୍ ଟିକେ ଛୋଟ ତ, ସେ ନେଇ ମୋତେ ଟିକେ ଗାଳି ହେବନି। ବର୍ତ୍ତମାନ ଭାତ ଆମର ହେଇଗଲା, ଆମର ସ୍ପେଶାଲ ଗେଷ୍ଟ ପାଇଁ ଭାତ ବନିଛି, ଆପଣମାନଙ୍କୁ ଦେଖେଇବି। ମଜେଦାର।
ବାପା, ଉଠ ଉଠ ବାପା, ଜଲ୍ଦି ଜଲ୍ଦି।
କଲା କଲା କଲା, ये क्या हुआ है? काम निकल गया। ମୋତେ ଛାଣିଆ କରିଦେଉଛି ପୁରା। ମୁଁ ବାବା ଜାଣିଛି, ମୁଁ ରୋଷେଇ ବାସ ମୁଁ ଜାଣିଛି, ତୁ ମାନେ ଏମିତି କରୁଛୁ। ପ୍ରେସର କୁକର ସିଟି ମାରନ୍ତାନି। ଡାଲି ହଉଛି, ଡାଲି ଭାତ କେମିତି ହେଇ ଦେଖେଇ ଦେଖା। ଓହୋ, ଗରମ ହେଇଯାଉଛି ପ୍ରାୟ। ବର୍ତ୍ତମାନ ଡାଲି ବସିଲା, ବର୍ତ୍ତମାନ ମାଛ ରୋଷେଇ ହବ। ବର୍ତ୍ତମାନ ଜଷ୍ଟ ଦେଖନ୍ତୁ, ମାଛ ଝିଙ୍ଗା, ଇଏ ମାଛ ଆସି ରେଡ଼ି ହେଇଗଲାଣି ବର୍ତ୍ତମାନ ପାଇଁ। ବର୍ତ୍ତମାନ ଏଠି କ'ଣ ଘୋଡ଼ା ହେଇକି ହେଉଛି, ଆପଣମାନଙ୍କୁ ବି ଦେଖାଉଛି। ଏଠି ବର୍ତ୍ତମାନ ଆଳୁ ଛଣା ହେଉଛି, ଦେଖନ୍ତୁ। ଦେଖନ୍ତୁ, ଇଏ ବର୍ତ୍ତମାନ ଇଏ ଆଳୁ ଲମ୍ବା ବାଲା ଯେଉଁ ଆଳୁ କଟା ହେଇଛି, ଦେଖନ୍ତୁ, ଏ ପିସ୍ ପିସ୍ ହେଇଛି। ଇଏ ଚିଙ୍ଗୁଡ଼ି ମାଛ ତରକାରୀରେ ପଡ଼ିବ। ଆଉ ଯେଉଁ ଛୋଟ ଛୋଟ କରି ଇଏ ସବୁ ଯେଉଁ ଇଏ ସବୁ ନୈନିତାଲ ବାଲା ରୋଇ ମାଛ ତରକାରୀରେ ପଡ଼ିବ। ଇଏ ଆନ୍ଧ୍ର ବାଲା ରୋଇ ନୁହେଁ, ଇଏ ହେଉଛି ନୈନିତାଲ ବାଲା ରୋଇ। ଇଏ ନୈନିତାଲ ବାଲା ରୋଇ ବର୍ତ୍ତମାନ ଆମର ରେଡ଼ି ହେବାକୁ ଯାଉଛି। ଆମର ସ୍ପେଶାଲ ଗେଷ୍ଟ ଆସିବେ। ବର୍ତ୍ତମାନ ଗ୍ରାଇଣ୍ଡର ଫାଇଣ୍ଡର ନେଇକି ବାପଲୋ ସୈନ୍ୟ ସାମନ୍ତ ନେଇକି ପହଞ୍ଚି ଗଲେଣି। ବର୍ତ୍ତମାନ ମୋ କାମ ଯେତିକି ଥିଲା ମୁଁ କରିଦେଲି। ବର୍ତ୍ତମାନ ଟମାଟର ପାଇଁ ଯିବାକୁ ପଡ଼ିବ। ଟମାଟର ନଥିଲା, ତୁ ଆଗରୁ କହିଲୁନି ତ, ଟିକେ ଆଗରୁ କହିଦେଇଥିଲେ ଟିକେ ଟମାଟରଟା ମୁଁ ନେଇଯାଇଥାନ୍ତି। ତମେ କହିଲ କି ବହୁତ ଅଛି ଫ୍ରିଜରେ, ଦେଖିଲା ଟମାଟର ନାହିଁ। ବର୍ତ୍ତମାନ ଟମାଟର ଆଣିବାକୁ ଯିବ। ଟମାଟର ଯାଉଛି ଆଣିବା, ଆମ ଘରେ ଟମାଟର ନାହିଁ।
ଆଗରୁ କହିଲେନି ତରକାରୀ ଯେମିତି ମାନେ ବାହାଘର ବେଳେ କହନ୍ତିନି ଗୋଟା କ'ଣ, ବାହାଘର ବେଳେ ବାଇଗଣ ରୁଆ, ବାହାଘର ବେଳେ ବାଇଗଣ ରୁଆ, ବାଇଗଣ ଫଳିବ ହବ। ମୁଁ ଟମାଟର ଆଣିବି, ମାଛ ତରକାରୀ ହବ, ସ୍ପେଶାଲ ଗେଷ୍ଟ ଆସି ଖାଇବି। ସ୍ପେଶାଲ ଗେଷ୍ଟ ପାଇଁ ମାନେ ଆସିବେ ହବ ପୁରା। ସ୍ପେଶାଲ ଗେଷ୍ଟ କିଏ? ତାଙ୍କ ଭେଣେଇ, ଦି ଜଣ ଭେଣେଇ, ଦି ଜଣ ଭଉଣୀ ଆସିବେ। ଦେଖାଯାଉ କେତେ ଜଣ ଆଉଛନ୍ତି, ଜଣା ନାହିଁ। ସମସ୍ତେ ଆସିବେ କି ନ ଆସିବେ, ମୁଁ ତୟାର କରି ମୋ ତରଫରୁ ରଖିଛି। ଆସିବେ, ଦେଖିବେ। ଆଜି ଶାଳୀକି ଦେଖା କରିବାକୁ ଆସିବେ। ଶାଳୀକି ଦେଖା କରିବା ପାଇଁ ଆସିବେ। ଶାଳୀ ବର୍ତ୍ତମାନ କିଚେନ ଭିତରେ ନୈନିତାଲରୁ ରୋହି ମାଛ ଆଣିଛି। ନୈନିତାଲ ରୋହି ମାଛ ଭେଣେଇକି ଖୋଇବେ ଶାଳୀ। ଆଉ ଏକରେ ମୋ ଝିଅ ତାର ଏଠି ତୟାର ହେଇଗଲାଣି। ଏଠି କ'ଣ ଗୋଟା କରୁଛି, କ'ଣ? ଟମାଟର ଯାଇକି ନେଇ ଆଇଲି ମାର୍କେଟରୁ। ବର୍ତ୍ତମାନ ଦେଖିବା ରୋଷେଇ ବାସ କେତେ ବାଟ ଗଲା, ମାଛ ଭଜା ହେଲା କି ନାହିଁ। କୁଣିଆ ସେଠୁ ବାହାରିବା ତୟାର ହେଇଗଲେଣି। କୁଣିଆ ଆସୁଛନ୍ତି, ବହୁତ ଦୂରରୁ ଟିକେ ଆସୁଛନ୍ତି। ଦେଖିବା କ'ଣ ରୋଷେଇ। ସିଏ ତୟାର ହେଇଗଲାଣି। ତମର କ'ଣ ରୋଷେଇବାସ ସରିନି? ଆସିବ କେତେବେଳକୁ? ହଁ, ଏବେ କ'ଣ ହେଉଛି? ଦେଖନ୍ତୁ, ମସଲା କଷା ହବ ବର୍ତ୍ତମାନ। ବର୍ତ୍ତମାନ ଲଙ୍କା, ତେଲ ପଡ଼ି ବର୍ତ୍ତମାନ ଅଭି ପିଆଜ ପଡ଼ିବାକୁ ଗଲା।
ଚୁଙ୍ଗୁଡ଼ି 250 ନେଇକି ଆସିଛି। ତା କହିଲା ବାସନ କୁସନ ମାଜି ନା ଯୋଉ ଗାଧେଇ ପାଧେଇ କେମିତି କ'ଣ ରାନ୍ଧିବ? ଯାଇକି ଅରୁଆ ଚାଉଳ ବି ନେଇକି ଆଇଲେ, କହିଲେ ଉଷୁନା ଖାଇବେନି ସେ। ଏ ଯୋଉ ଖରା ଯୋଉ ହେଇଛି, ତୁ ଆସୁନୁ ତୋର ଆ, ତୁ ରହ ନ ରହ, ତୁ ଆ। ସେ ନ ଆଇଲେ ଭାରି ହବ। ଛୁନୁକୁ 500 ଖର୍ଚ୍ଚ କରିସାରିଲେଣି, ଦେଖୁଛୁ, 500 700 ତମେ ଆସିବ ବୋଲି। ଆମେ 2.5 କିଲୋ ମାଛ ଖାଉ, ଆମେ 2.5 କିଲୋ ମାଛ ଖାଉ। ବିଦ୍ୟାରଣ ଆଗେ ଆଣିଥିଲେ କିଲେ 300, ପୁଣି ଯାଇ କିଲେ ନେଇକି ଆଇଲେ। ଟଙ୍କା ଦେଇକି ଯାଇଲୁ, ପ୍ରାୟ ଫେରେ 8 10ଟା ଉଠିଛି। ଏ ତମେ ବାହାରିକି ଆସ, ଆସ ଜଲ୍ଦି। ଡାଲଚିନି କାଠି ପକେଇ ତରକାରୀ ରାନ୍ଧିସାରିଲେଣି, ସିଏ ଘରୁ ବାହାରୁନାହାନ୍ତି। ମୁଁ କହିଲି ଟ୍ରାଫିକ ଜାମ୍ ଅଛି ପ୍ରାୟ। ଆଉ ତୁ କଣ ମଗଡ଼ି ପାଣି ହଉଛୁ, ଖରା ହଉଛି, ଆ ତୁ ଖରା ପାଗ କୋଉ ପାଗ ଖରାପ ଅଛି। କହିଲି ଫୋନ କରନି, କୋଉଠି ହେଲାଣି ମାଉସୀ? ମାଉସୀ ଘରୁ ଓ ମାରୁଛି। ସଇଲାଣି, ସେ ମାଛ ମସଲା କଷିଲେଣି ପା।
ତୟାର କରି ହଁ, ସବୁ ବନ୍ଧୁବାନ୍ଧବ ଯେତିକ ସବୁ ଥିଲେ, ଆଜି ହବ ହଟଗୋଳ। ଆଜି ଯଦି ନ ଆସିଲେ
କାହିଁ ଥିଲେ ହଉଛ? ଯିଏ ଆସିବ ନହେଲେ ତରକାରୀ ପଠେଇଦେବା, କଣ ହେଇଗଲା?
ତରକାରୀ ଫରକାରୀ ପଟାପଟି ନାହିଁ, ଖାଇବୁ ନହେଲେ।
ହଁ, ଖାଇବ ଆଉ କଣ, ପାଟି କରନି।
ବସି ଖାଇବେ। ମାଛ ଏତେ କଷ୍ଟ ଆଣିଛି। ମସଲା କମ, ତରକାରୀ କମ ହେଲେ ଫେରେ ଇଏ ହବନି। ମାଛ ଭଜା ସରିଛି?
ନା ମ, ଆଉ ଦିଆରେ।
ଏଥିରେ ଖରିକାରେ କରୁଛୁ, ଏଥିରେ କ'ଣ ହବ?
ଏଟା କଣଟା?
ଏଇଟା କ'ଣ ଖରିକାଟା?
ଏଟା କଣ? ଏଟା କଣଟା କୁହନି ଟିକେ।
ତମେ ବନେଇବ ତମ ଭେଣେଇଙ୍କ ପାଇଁ, ଆଉ ଯୋଉଗୁଡ଼ା ଭଲ ଲାଗିବ ତମ ଖୁସି, ଆମ ତମ ଖୁସିରେ ଆମ ଖୁସି। ମାଛ ବନା, ସିଆଡ଼େ ପୋଡ଼ିଯିବନି ମାଛ, ଘୋରେଇ ଦେଇକି ଜଣା ପଡ଼ିବନି।
ଏ ନା।
ମାଛ ଘୋରେଇ ଦଉଛୁ କାଇଁ?
ଆଉ ଛିଟିକିକି ଚାରିଆଡ଼େ, ଛୋଟ କିଚେନ।
ଛୋଟ କିଚେନ ତ ସମସ୍ତେ ଜାଣୁଛନ୍ତି, ଆଉ କ'ଣ ମୁଁ ବଡ଼ କରିଦେବି? ସିଝିଯିବ ବା, ସିଝିଗଲା।
ନା, ଫାଙ୍କା ଅଛି, ପବନ ପଳେଇବ, ସିଝିବ କାହିଁ?
କଡ଼େଇ ବଡ଼ ନଥିବାରୁ ହାଣ୍ଡିରେ ରୋଷେଇ ହେଉଛି। କଡ଼େଇ ଛୋଟ କଡ଼େଇ ହବନି। କାଶ୍ମୀର ଚିଲି ପାଉଡର, ଏଟା କ'ଣ ଇଏ ଏଭ୍ରିଡେ ଯାହା ମସଲା ପାଉ ତା ପକେଇ ଯା କଷି। ଆଜି ହବ, ଆଜି ଭେଣି ଖାଇବା, ଆଜି ଭେଣି ଭାତ ଦିଟା ଭେଣି ଆଜି ଖାଇବା। ଆଜି ଶାଳି ରୋଷେଇ କରୁଥିଲା ଚକା ଚକ୍ କରିକି।
ମାଛ ମସଲା ବିକ୍ରି ହଉଛି ଜାଣିଛ ତ?
ହଁ।
ମାଛ ମସଲା।
ଆରେ ନା, ଖାଲି ସେଇ ମାଛ ମସଲା, ମାଛ ମସଲା, ମାଛ ମସଲା କ'ଣ? ଚିକେନ ମସଲା କ'ଣ? ତୋରି ମସଲା ଅଛି, ରୋହି ମାଛ ମସଲା ଅଛି, ସବୁ ସେଇ ତା ଦେହରେ ଡାଲଚିନି।
ସେଇ।
କାଟିନି କାଟିନି। ନଉଟିଲା ନଉଟିଲା, ନୈନିତାଲ ରୋହି ନଉଟିଲା। କଡ଼େଇ ଭିତରେ ନୈନିତାଲ ରୋହି ନଉଟିଲା। ଇଏ ଗୋଟେ ନୂଆ ଆଇଛି, ଆଉ ଆନ୍ଧ୍ରରୁ ଆସୁନାହିଁ କିଣା ମାଛ ଭଜା। ନୈନିତାଲ ବାଲା ରୋହି ଏଇଖିଣା ଆଉଛି, ରୋହି ଭାକୁର ବଢ଼ିଆ ମାଛ ନା ତ, ମାନେ ଏତେ ଇଏ ନୁହଁ, ମାନେ ନୈନିତାଲ ଏଠି ପାଖରେ ନା, ମାଛ ପୁରା ତାଜା ତାଜା ମାଛ ଅଛି। କ'ଣ ଦେଖେଇବ ଏଠି? କ'ଣ କୋଉ ଭଗବାନ ଏଠି ବନେଇ ସାରିଲଣି? ଏଠି କ'ଣ ରଖିଛ? ଆଗେ ଆଗେ ଦେଖାବ। ଏଠି ଆ ଭିତରେ କ'ଣ ରଖିଛ? କି ଖେଳ ଖେଳୁଛ? ଓ ଲୋ ବାପରେ, ଭାଲେ। ଓଁ ଭୂର୍ଭୁବସ୍ୱଃ ତସ୍ୟ। ଦେଖନ୍ତୁ ଦୋସ୍ତ, ମୋ ଝିଅ ଗୋଟିଏ ଖେଳଣା ବନେଇଛି। ଆଗେ କ'ଣ ମୋତେ ବୁଝାଅ, ସମିତିକି ଦୋସ୍ତମାନଙ୍କୁ ସବୁ ବୁଝାଅ, କ'ଣ ସବୁ ଏଠି କେମିତି ବନେଇଛ ଏଟା?
ଏଟା ମୋର ଠାକୁର।
ଏଟା ହଉଛି, ଏଟା କ'ଣ ସେ କି କପଡ଼ା?
ବାସ୍ କପଡ଼ା।
ଏଟା ତା ତଳେ ଡ୍ର, ଏଟା କି ଡ୍ର ଦେଖିଲ? ଡ୍ର ବାହାର କଲ, ଡ୍ରରେ କ'ଣ ସବୁ ଅଛି ଦେଖ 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 ଦେଖ। ଆରେ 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 ଆରେ, ବଢିଆ ଜିନିଷ ବନେଇଛି ରେ। ଡ୍ର ଦେଖ, ଡ୍ର ଦେଖ, ଡ୍ର ଦେଖ। ଏ ଛୋଟ ପିଲାଟି ଥାଏ ତାହେଲେ ଏଇଭଳିଆ ଖେଳ ଖେଳନ୍ତି। ଦେଖନ୍ତୁ କ'ଣ ଭିତରେ ଅଛି।
କିଛି ନାହିଁ।
କ'ଣ ଅଛି ତା ଭିତରେ ଅଛି? ଦେଖ ଦେଖ ଦେଖ, କାଜୁ ଖିଚ ରଖିଛ ନା କଣ? ଏଇ ରଖିଛ, ଦେଖ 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 ଦେଖ, ଭଲ ଦେଖ। ତା ଭିତରେ କ'ଣ ବାଦାମ ପୁରେଇଛୁ? ଓ ହଇ, ନକୁଲ ଦାନା, ନକୁଲ। ଠାକୁର ପ୍ରସାଦ କୋଉଠି ଅଛି ଦେଖନ୍ତୁ ଡ୍ରରେ ସବୁ। ନୁଚେଇ ଦଉଛ କ'ଣ? ନୁଚେଇ ଦଉଛ? ଓ ନା, ଠାକୁରଙ୍କ ଅଳଙ୍କାର, ଠାକୁରଙ୍କ ପ୍ରସାଦ। ଇଏ କ'ଣ? ଆଉ କ'ଣ? ଆଉ ସେଥିରେ କ'ଣ? ସିଏ କି କପଡ଼ା?
ଦେଖାଉଛି।
ହଁ।
ଇଏ ସବୁ ଠାକୁର ପଛଙ୍କ କପଡ଼ା।
ଗୁଗୁଲଟା ମୋର।
ଆଉ ତଳେ ବି ଗୋଟେ ଡ୍ରର ଅଛି।
କା ତଳେ? କା ତଳେ? ଓ ହେଇରେ, ଆ ଭିତରେ କ'ଣ ଅଛି? ତା ଭିତରେ କ'ଣ ସବୁ ଅଛି ଲୋ ବାପ? ଡ୍ର ସବୁ ବନା ହେଇ ଦେଖ। ଛୋଟ ପିଲାଟି ଘରେ ଥିଲେ ତାର ଖେଳ କସରତ ସବୁ ଚାଲେ। ଇଏ କାଗଜପତ୍ର ରଖିଛି, ଇଏ ଷ୍ଟିକର ଠାକୁରଙ୍କର। ଯା, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। Very good, very nice, very nice. ତମେ ଆଜି ମାଛ ଖାଇବ କେଉଁ?
ଠାକୁରଙ୍କୁ ବନେଇଛି ଆଜି ମାଛ
ଭାଇ, ଶିବଲିଙ୍ଗଟା କୋଉଠୁ ଆଣିଲ? ଶିବଲିଙ୍ଗଟା?
ଆଣିଥିଲି କିଣିକି।
କିଣିକି ଆଣିଛ? ଶିବଲିଙ୍ଗ ସବୁ ଘରେ ରଖନ୍ତି ସବୁ, ତମେ ସବୁ ରଖିଛ ଏଠି।
ସନ୍ଧ୍ୟା।
କରିବ। କେତେ ବାଟ ଗଲା? ଜଲ୍ଦି ଜଲ୍ଦି କର, କୁଣିଆ ଆସିକି ତୟାର ହେଇଯିବେ। ଆସିବେ କି ନ ଆସିବେ ଠିକ ନାହିଁ। ଆଉ ଭଗବାନ, କୋଉ ମାଛ! ଏତେ ମାଛ କାହା ପାଇଁ? କିଏ ଖାଇବ? ତମେ ସବୁ ଖାଇବ ଆଉ ନ ଆଇଲେ, ଆଉ ତମ ଭେଣେଇ ମହାଶୟ ନ ଆସିଲେ ସବୁ ତମ ପେଟରେ ପଶିବ।
ସମୟ ମୋ
ବର୍ତ୍ତମାନ ପାଇଁ ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ସରିଲାଣି, ମାଛ ତରକାରୀ ଟିକେ ଉଠାଅ ଉଠାଅ। ସବୁ ମାଛ ପକେଇ ଦେଇଛ। ମାଛ ତରକାରୀ ତୟାର ହେଇଗଲାଣି। ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ପାଇଁ ତୟାର ହେବାକୁ ଯାଉଛି। ଇଏ ଭଜା ମାଛ କିଛି ରହିଛି, ଯିଏ ଭିଜା ମାଛ ଖାଇବ ଖାଇବ, କିଏ ମଜା ମାଛ ଖାଇବ। ବର୍ତ୍ତମାନ ଚୁଙ୍ଗୁଡ଼ି ତରକାରୀ।
କହିଲ ବା ଘାଣ୍ଟିଆ କରିବାକୁ ରାତିକି ରଖିବୁ।
ହଁ, ଘାଣ୍ଟି। ଆଚ୍ଛା, ସେ ଘାଣ୍ଟିଆ ହବ। ଆଚ୍ଛା, ସେ ମାଛ ଘାଣ୍ଟିଆ ହବ। ଚାଲନ୍ତୁ, ବର୍ତ୍ତମାନ ଚୁଙ୍ଗୁଡ଼ି ମାଛ ତୟାର ହେଉଛି। ବର୍ତ୍ତମାନ ମସଲା ତୟାର ହେଇଗଲାଣି। ବର୍ତ୍ତମାନ ଦେଖାଯାଉ କ'ଣ ଆଜି ହେଉଛି। ଏତେବେଳେ ଯାକ ତ କେହି ଆସିବାର ନାହିଁ, ହବ କେମିତି? ଏତେବେଳେ ଆମେ ତୟାର କରି ରଖିଛୁ ଆସିବ ବୋଲି, ଗେଷ୍ଟ ଆସିନାହାନ୍ତି ଆମ ଘରେ। ସବୁ ତୟାର ସରିଲାଣି। ଦେଖାଯାଉ କେତେବେଳେ ଆଉଛନ୍ତି ନ ଆଉଛନ୍ତି, ନହେଲେ ଯାହା ହବ। ନିମନ୍ତ୍ରଣ ଦିଆହେଇଛି, ଆସିବେନି। କାମ କଥା ତାଙ୍କର। ଯଦି ଆସିଲେ ଭଲ, ନ ଆସିଲେ ବହୁତ ଖରାପ ହେବ। କାହିଁକିନା ବିଦେଶ ସହରରେ ଟିକେ ଜିନିଷପତ୍ର ସବୁ ମହଙ୍ଗା ଜିନିଷ ଆଉଛି। ଯଦି ନିମନ୍ତ୍ରଣ ଦେଇବେ ନ ଆସିବେ, ଆମକୁ ଟିକେ ଖରାପ ଲାଗିବ। ଦେଖାଯାଉ କେତେ ଦୂର। ତୋର କ'ଣ ଭରସା ଅଛି ଆସିବେ?
ହଁ।
ଆସିବେ ଭରସା। ଭେଣେଇ ଆସିବେ ଆଉ ଶାଳିକି ସମର୍ଥନ କରିବେ। ଆଉ ଶାଳୀଙ୍କର ଦର୍ଶନ କରିବା ପାଇଁ ଭେଣେଇମାନେ ଆସୁଛନ୍ତି। ତାଙ୍କ ପାଇଁ ରାନ୍ଧୁଛନ୍ତି ଚିଙ୍ଗୁଡ଼ି ମାଛ, ମାଛ ଘାଣ୍ଟିଆ, ରୋହି ମାଛ, ନନ୍ତାଲ ରୋହି। ଆଉ ତାଙ୍କୁ ଦେବେ।
ଏମିତି କାହିଁ ହଉଛ ପାଗଳା?
ମୁଁ ପାଗଳା ହଉଛି ତ। ଭେଣେଇ ମାନେ ଆସିବେ ତ ଦର୍ଶନ କରିବେ ବୋଲି ପୁରା ମାନେ ଉତ୍ତେଜିତ ହେଇ ରହିଛନ୍ତି। ସକାଳେ ତ ଲାଗେ ଚକୁଳି ପିଠା ବନେଇଥିଲେ, ଖାଇନାହାନ୍ତି। ଆଉ ମାଛ ତରକାରୀ ଆମର ଓକେ ହେଇଗଲା। ବର୍ତ୍ତମାନ ଇନ୍ତଜାର କରିବା ଆମର ଅତିଥି ଗଣକୁ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଥିବ? ମୋତେ ତ ବଢ଼ିଆ ଲାଗୁଛି। ଏ ମାଛ ତରକାରୀ ଆମର ଆଜି ହାଣ୍ଡିରେ ବନିଛି, କାହିଁକିନା କଡ଼େଇଟା ଛୋଟ, ସେଥିପାଇଁ ଆମର ଇଏ ହେଇଛି। ଏ କଡ଼େଇଟାରେ ଚିଙ୍ଗୁଡ଼ି ମାଛ ଏଠି ବର୍ତ୍ତମାନ ତୟାର ହେଇଗଲାଣି। ଚିଙ୍ଗୁଡ଼ି ମାଛ ଯିଏ ଖାଇବେ କି ରୋହି ମାଛ ଖାଆନ୍ତିନି, ତାଙ୍କ ପାଇଁ ଚୁଙ୍ଗୁଡ଼ି ମାଛ ହେଇଛି। ଆଉ ମାଛ ତରକାରୀ ତୟାର ହେଇଗଲାଣି। ବର୍ତ୍ତମାନ ଆସିନାହାନ୍ତି ଏତେବେଳେ ଯାକେ, ଏତେବେଳେ ଆସିନାହାନ୍ତି। ଯଦି ଆସିନାହାନ୍ତି, ଆମେ ତାଙ୍କୁ ଫୋନ୍ କରିଥିଲୁ, ସିଏ ଆସୁଛନ୍ତି, ଆସିବେ। ଏଠି ବିଦେଶିଆ କଥା ଟିକେ ମାନେ ଡେରି ଟିକେ ହେଇପାରେ। ଗାଁରେ କ'ଣ 12ଟା 1ଟା ବେଳେ ହେଇଯାଏ, ଏଠି 2ଟା 3ଟା ହେଲେ ବି ଚଳିବ। ଆଉଛନ୍ତି, ଆସିଲେ ଆପଣମାନଙ୍କୁ ଦେଖେଇବି କିଏ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, କିଏ କିଏ ଆଉଛନ୍ତି ଆମେ ଜାଣିନୁ ଏତେବେଳେ ଲାଗେ। ତାଙ୍କ ଭିତରେ ସିଏ ଫାଇନାଲ କରିନାହାନ୍ତି କିଏ ଆସିବ। ଆମେ ଭାବୁ ସମସ୍ତେ ସମିତି ନିମନ୍ତ୍ରଣ, ସମସ୍ତେ ଆସିବେ, ଛୁଆ ପିଲା ତାଙ୍କ ସମସ୍ତେ ଆସିବେ। ଦେଖନ୍ତୁ କିଏ ଆସୁଛନ୍ତି, ଜଣ ଜଣ କରିକି ଆଉଛନ୍ତି କି ଏକା ସାଥେ ଆଉଛନ୍ତି, କେମିତି କ'ଣ ଆଉଛନ୍ତି, ସେଇଟା ଆପଣମାନେ ଆମେ ଦେଖେଇବୁ। ଆମର ତୟାର ପୁରା ଆମେ ତୟାର କରି ରଖିଛୁ। ସେମାନେ ଆସିଲେ ଆମର ପାର୍ଟି ହବ ଆଜି, ମାଛ ପାର୍ଟି ଆଜି ଖୁସିରେ ଗୋଟା। ଆଉ ଆସିବେ ଭେଣେଇ ମାଛ। ହେଇ ଆସିଗଲାଣି। ଆଉ ହେଇ କୋଉ କୋଉ ଆସିଗଲାଣି। ଆଉ ବର୍ତ୍ତମାନ ହେଇଗଲାଣି ଆମର ଗେଷ୍ଟ ଆସିବାର ଚାନ୍ସ। ବହୁତ ବେଶୀ ସମୟ ଲାଗିବନି, କମ୍ ସମୟ ଭିତରେ ଆସିଯିବ ସବୁ। ତୁ ରାନ୍ଧିଥିଲୁ, ମୁଁ ବା ଆଣିଛି ସବୁ।
ଏବେ 2600 ଟଙ୍କା ଆଣିଲି ପ୍ରେସିଡେଣ୍ଟ ପାଇଁ ଖାଇବାକୁ।
ଡାଲି ଦଉଛି, ଡାଲି ଦେବି ନା?
ଭୁଲି ଯାଉଛୁ।
ତାଙ୍କ ଚଳିବ।
ଆମେ ଖାଇସାର।
ସିଏ ଆସି ଆସି 6ଟା।
ଇଏ 50।
ଇଏ 50 କରିଦେଲାଣି।
ହୁଁ।
ଦେଇ ଆମର ଆସିଯାଇଛନ୍ତି। ଦେଇ ଆସିଲେ, ନନା ଆସିଲେ, ସମସ୍ତେ ଆସିଗଲେଣି। ନନା ଦି ନନା ଖାଉଛନ୍ତି, ଦେଇ ଛିଡ଼ା ହେଇଛନ୍ତି। ଭିଡ଼ିଓଟି ଏଇଠି ରଖୁଛୁ। ଆମ ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ।